ଅନ୍ଧକାର। ନିଦ୍ରା ଦେବୀଙ୍କ କୋଳେ ସମସ୍ତେ ସୁପ୍ତ। ବେଚାକର ବିକଟ ଚିତ୍କାର ଶୁଣାଇ ଦେଉଛି ଦଶ ମଙ୍ଗଳ।
ଦଶ ହଁ ବନ୍ଧୁ, ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ବନ୍ଧୁ,
ଏଇ ଦେଖିପାରୁଛନ୍ତି, ହେ ରତ୍ନଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ଅର୍ଘ୍ୟ ଫୁଲ ଚନ୍ଦନ ଧରି ଆମକୁ ସ୍ୱାଗତ କରିବା ପାଇଁ।
ହଁ ବନ୍ଧୁ, ହଁ।
କାହିଁକି ଜାଣିଛନ୍ତି? ଆଜ ଦିନଠୁ ଏଇ ରତ୍ନଗଡ଼ ରାଜ୍ୟର ରାଜ ସିଂହାସନଟା କେବଳ ଆମ ରାଜ ସିଂହାସନ ହେବ ମୋର ରେ, ରାଜ ସିଂହାସନ ହେବ ମୋର ରେ, ରାଜ ମୁକୁଟ କରିବି ଅଧିକାରରେ, ରାଜ ମୁକୁଟ କରିବି ଅଧିକାରରେ, ରାଜ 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 ସିଂହାସନ ହେବ ମୋର।
ବଲେ ବଲେ କୌଶଳ କରି କପଟ ଛଡ଼ାଇ ଆଣିବି ସେଇ ରାଜ ମୁକୁଟ। ରତ୍ନ ଗଣେ ହେବ ରାଜେଶ୍ୱରରେ, ରତ୍ନ ଗଣେ ହେବ ରାଜେଶ୍ୱରରେ, ରାଜ ମୁକୁଟ କରିବି ଅଧିକାରରେ, ରାଜ ମୁକୁଟ କରିବି ଅଧିକାରରେ, ଏ ରାଜ, ଏ ରାଜ, ଏ ରାଜ ସିଂହାସନ ହେବ ମୋରରେ।
ବନ୍ଧୁ, ଏ ହଉଛି ଆମ ପାଇଁ ଉପଯୁକ୍ତ ସମୟ।
ହଁ ବନ୍ଧୁ, ହଁ।
ଏଇ ଦେଖିପାରୁଛନ୍ତି ରାଜଉଆସରେ ମିଷ୍ଟାନ୍ନ। ଏଇ ମିଷ୍ଟାନ୍ନ ଉପରେ ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ମିଶେଇ ଦିଅନ୍ତୁ। ତାପରେ ଆପଣ ହିଁ ନିଜେ କହିବେ, କରି କରାଉଥାଏ ମୁହିଁ
ବିନୁ ଅନ୍ୟ ଗତି ନାଇଁ। ହେଲେ ବନ୍ଧୁ, ଏଇ ମିଷ୍ଟାନ୍ନରେ ବିଷ ଦେବା ପୂର୍ବରୁ ଆପଣଙ୍କୁ ଗୋଟାଏ ଦଲିଲରେ ଦସ୍ତଖତ କରିବାକୁ ପଡ଼ିବ।
ବନ୍ଧୁ, ପୁଣି ଅବିଶ୍ୱାସ? ଆରେ ତମେ ପରା ମୋର ବାଲ୍ୟକାଳର ବନ୍ଧୁ। ଏ ବନ୍ଧୁ ପ୍ରତି ତମର ବିଶ୍ୱାସ ଆଉ ଭରସା ତୁଟିଗଲା କେମିତି? କେମିତି ତୁଟିଗଲା ତମର?
ନାଇଁ ବନ୍ଧୁ, ନାଇଁ, ଏଇ କଳିଯୁଗର ମଣିଷକୁ ଭରସା ନାହିଁ।
ହଁ ବାବା, ତମର ଯଦି ମୋ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଦେଖାଅ ସେ ଦଲିଲରେ କଣ ସବୁ ଲେଖା।
ହେଇ ନିଅନ୍ତୁ ବନ୍ଧୁ, ଭଲ ଭାବରେ ପଢି ଦସ୍ତଖତଟା କରିଦିଅନ୍ତୁ।
ଏତଦ୍ୱାରା ମୁଁ ଗୁଣବନ୍ତ ମନ୍ତ୍ରୀ ପ୍ରକାଶ କରୁଅଛି ଯେ ଆସନ୍ତା 5 ବର୍ଷ ପରେ ଏ ରତ୍ନଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଗୋଟିଏ ଭାଗରେ ମନ୍ତ୍ରୀ ଶ୍ରୀ ଗୁଣବନ୍ତ ରାଜୁତି କରିବେ ଏବଂ ଅନ୍ୟ ଭାଗରେ ସେନାପତି ରଣଜିତ ବଳିୟାର ସିଂ ଶାସନ ଭାର ଗ୍ରହଣ କରିବେ। ମୋର ପୁତ୍ରଦ୍ୱୟ ଚନ୍ଦ୍ରକାନ୍ତ ଏବଂ ସୂର୍ଯ୍ୟକାନ୍ତଙ୍କର କୌଣସି ଆପତ୍ତି ଅଭିଯୋଗ ରହିବ ନାହିଁ। ଏଣୁ ଏଇ ଦଲିଲ ପଢ଼ି ଶେଷରେ ମୁଁ ଦସ୍ତଖତ କରିଦେଉଛି ଯେ ଦରକାର ସମୟରେ କାର୍ଯ୍ୟକୁ ଆସି।
କେମିତି ଲାଗିଲା?
ଭଲ, ବହୁତ ଭଲ ଲାଗିଲା। ବନ୍ଧୁ, ଆମ ପାଖରେ ସମୟ କମ। କିଏ ଯଦି ଦେଖିଦେବ ସବୁ ଅନର୍ଥ ଘଟିଯିବ। କିଏ ଦେଖିବା ପୂର୍ବରୁ ଆପଣ ଯଥାଶୀଘ୍ର ସେ
ହେ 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 ବନ୍ଧୁ। ହେ ବନ୍ଧୁ, ଆପଣ ଟିକେ ସେପଟେ ଅପେକ୍ଷା କରନ୍ତୁ।
ଯାଉଛି, ସେପଟେ ଦେଖୁଛି, କିଏ ଯଦି ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି।
ଠିକ ଅଛି ବନ୍ଧୁ। ମାମଲ, ଆମେ ସେ ବିଷତକ ମତେ ବଢେଇ ଦେ। ଆମେ ତୁମି ଯା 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 ଯା।
କାମଟା ସମ୍ପୂର୍ଣ୍ଣ ଭାବରେ ସରିଗଲା।
ସବୁ ସରିଗଲା ବନ୍ଧୁ।
ଏଇଠି ରହିବା ଆମ ପାଖେ ଆଦୌ ଉଚିତ ନୁହଁ। କିଏ ଯଦି ଦେଖିଦେବ ସବୁ ଅନର୍ଥ ଘଟିଯିବ।
ହଁ ହଁ ହଁ
କିଏ ଦେଖିବା ପୂର୍ବରୁ ଆମେ ଯଥାଶୀଘ୍ର ଏଠାରୁ ପଳେଇ ଆରେ ଆସ ଆସ।
ହେ ବନ୍ଧୁ। ହେ ବନ୍ଧୁ, ହେ ଯିବା ପୂର୍ବରୁ ମତେ ଗୋଟେ କଥା ଭାରି ମନେ ପଡୁଛି।
ମନେ ପଡୁଛି? ଆଉ ମନ ଭିତରେ ରଖୁଛ କାହିଁକି? କହିଯାଅ, କହିଯାଅ।
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଏଇ ବିଷ ମିଷ୍ଟାନ୍ନ ଖାଇ।
ରାଜା ପରିବାର ତ ଆର ପାରିକୁ ଚାଲିଯିବେ।
ଅବଶ୍ୟ ଚାଲି।
ହେଲେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବ ଠାକୁର।
ରାଜା ଆଉ ରାଣୀ ଆରପାରିକୁ ଚାଲିଗଲା ପରେ ଏ ରତ୍ନଗଡ଼ ରାଜ୍ୟର ଜନପ୍ରଜା କଣ କହିବେ ଜାଣିଛ?
ଆରେ, କଣ କହିବେ?
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ପରିବେଶିତ ହୋଇଯାଉଥିବା ଦୃଶ୍ୟ ଗୁଡ଼ିକରେ ଖୁସି ହୋଇ।